କଟକ ପରେ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ କାୟା ମେଲାଉଛି ନକଲି କାରବାର। ସୁକୁଣ୍ଡା ଗାଁରୁ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ କଲା ପୋଲିସ। ଉଦୟଗିରି ପାବୁରିଆ ବାରିଗୋଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଅଟୋ ମୁହାଁମୁହିଁ ଧକ୍କା, ଚାଲିଗଲା ଜଣକ ଜୀବନ, ତିନି ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ଆଜିଠୁ ଶ୍ରୀମନ୍ଦିର ପରିସରରେ ପୁଣି ସେବାୟତମାନଙ୍କର ହେବ କରୋନା ଟେଷ୍ଟ। ପ୍ରତିଦିନ 50 ସେବାୟତଙ୍କ RT-PCR ପରୀକ୍ଷା କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ପୁଣି ଥରେ ଚମକିଲେ ଆଉ ଜଣେ ଓଡ଼ିଆ ବୋହୂ ନବଦୀପ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳାଙ୍କୁ ପଛରେ ପକାଇ ପିନ୍ଧିଲେ ଦେଶର ସୁନ୍ଦରୀ ମୁକୁଟ। ମୋବାଇଲ ଗେମିଂ ଖେଳାଳିଙ୍କ ପାଇଁ ଖୁସି ଖବର। ବହୁତ ଦିନର ଅପେକ୍ଷା ପରେ ଲଞ୍ଚ ହେଲା ସ୍ୱଦେଶୀ ଗେମିଂ ଆପ୍ ଓଜି। ଆଜି ଜେଲରୁ ମୁକୁଳିବେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ଜୟଲଳିତାଙ୍କ ଘନିଷ୍ଠ ସହଯୋଗୀ ଶଶିକଳା। 4 ବର୍ଷ ଜେଲରେ ରହିବା ପରେ ଆଜି ସରୁଛି ଜେଲ ଦଣ୍ଡାଦେଶର ଅବଧି। ରାଜଧାନୀ ଦିଲ୍ଲୀ ଓ ପାଖାପାଖି ଅଞ୍ଚଳରେ ହୋଇଥିବା ହିଂସାକାଣ୍ଡକୁ ନେଇ ଆକ୍ସନ ମୋଡରେ ପୋଲିସ। 15ଟି ମାମଲା ରୁଜୁ, 15ଟି ସିଆରପିଏଫ୍ ଫୋର୍ସ ମୁତୟନ କରିବା ସହ ହରିୟାଣା ଓ ପଞ୍ଜାବରେ ହାଇ ଆଲର୍ଟ ଜାରି। ଆଜିଠୁ ବିଶ୍ୱ ଅର୍ଥନୈତିକ ଫୋରମ ପକ୍ଷରୁ 6 ଦିନିଆ ସମ୍ମିଳନୀ ଆରମ୍ଭ। କରୋନା ମହାମାରୀ ପାଇଁ ଭର୍ଚୁଆଲ ମାଧ୍ୟମରେ ହେବ ସମ୍ମିଳନୀ। 28 ତାରିଖରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରଲୋକରେ ଭାରତୀୟ ଫୁଟବଲ ଦଳର ପୂର୍ବତନ ଗୋଲକିପର ପ୍ରଶାନ୍ତ ଦୋରା। ଅଜଣା ରୋଗରେ ଥିଲେ ପୀଡ଼ିତ। ମୃତ୍ୟୁ ଖବରକୁ ନେଇ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଦୁଃଖର ଲହରୀ। ଅସ୍କାର ଦୌଡ଼ରେ ସୂର୍ୟାଙ୍କ ଫିଲ୍ମ ସୁରାରାଇ ପଟରୁ। ଏୟାର ଡେକାନର ପ୍ରତିଷ୍ଠାତା କ୍ୟାପ୍ଟ ଜିଆର୍ ଗୋପୀନାଥଙ୍କ ଜୀବନ ଉପରେ ଆଧାରିତ ଏହି ଫିଲ୍ମ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।